ମ୍ୟାଡ଼ାମ୍ ବି ସିନେମା ପ୍ରତି ରୁଚି ରଖନ୍ତି ନା ନାଇଁ?
ହୁଁ, ରୁଚି ରଖନ୍ତି।
ରୁଚି ରଖନ୍ତି। ସେ କେବେ ଚାହାନ୍ତିନି ଯେ ମୋ ହଜବ୍ୟାଣ୍ଡ ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ହିରୋ, ସେ ଆହୁରି ସିନେମା କରିଥାନ୍ତେ?
ନାଇଁ, ତାଙ୍କ ମନ ଭିତରେ କ'ଣ ଥିବ ମୁଁ ଜାଣିନି, କିନ୍ତୁ କେବେ ସେ ବାଧା ଦେଇନାହାନ୍ତି। ଅଭିନୟ, ମୁଁ ନାଟକ ଅଭିନୟ କରେ ନା।
କେବେ ଫୋର୍ସ
ମୁଁ ନିର୍ଦ୍ଦେଶନା ଦିଏ, ମୁଁ ଲେଖେ, ଇଏ କରେ, ସେ ଜାଣିଛନ୍ତି ସେ କଥା ନା, ଅଭିନୟ ପ୍ରତି ମୋ ରୁଚି କଥା ଜାଣିଛନ୍ତି।
ହଁ, ଯେ ଆପଣ ଯେତେବେଳେ ୟଙ୍ଗ ବେଳେ ଦୁଇ ଜଣ ଯାଉଥିବେ ବାହାରକୁ ସିନେମା ଦେଖିବାକୁ କି ମାର୍କେଟ କି ଯୋଉଠିକି ଯାଉଥିବେ ସପିଂ କରିବା ପାଇଁ, ଅନେକ ସମୟରେ ତ ଲୋକ ବି ପଚାରୁଥିବେ, "ହେଇ ଦେଖ, ହରିଶ ମହାପାତ୍ର ଯାଉଛନ୍ତି।"
ହଁ, ସେ ବେଳ ଥିଲା, ଏକଥା ଥିଲା।
ହଁ, ଯୋଉ 70 ଦଶକ କଥା, 80 ଦଶକ ଆରମ୍ଭ।
90 ପର୍ଯ୍ୟନ୍ତ ଥିଲା, ଲୋକେ ଜାଣୁଥିଲେ, ଇଏ କରୁଥିଲେ।
ପର୍ଯ୍ୟନ୍ତ ଥିଲା। ହଁ, ଯଦି ସିନେମା କଥା ବି ହବା, ତାହେଲେ ଆପଣ ଏନ୍ଏସ୍ୟୁଆଇର ପ୍ରେସିଡେଣ୍ଟ, କଂଗ୍ରେସ ରାଜନୀତିରେ ଆପଣ ବଡ଼ ସକ୍ରିୟ। ଆପଣ କୁହନ୍ତି ଯେ ମୁଁ ଶୁଣୁଥିଲି ଆପଣଙ୍କ ବିଭିନ୍ନ ଇଣ୍ଟରଭ୍ୟୁରେ, ନିରଞ୍ଜନ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ସୁର ରାଉତରାୟ, ଏମାନେ ସମସ୍ତେ ଆପଣଙ୍କୁ ବହୁତ ଭଲ ଭାବରେ ଜାଣନ୍ତି।
ପୁତୁଲ ଭାଇ ମୋର ମାନେ ବଡ଼ ଭାଇ ଭଳିଆ।
ବଡ଼ ଭଳିଆ।
ତଳ ଭାଇ ମୋର ତ ସାଙ୍ଗ ନା, ବି.ଆର୍. ପଟ୍ଟନାୟକ ଯିଏ, ବହୁତ ଭଲ ସାଙ୍ଗ, ପିଲାଦିନୁ ସାଙ୍ଗ, ଏକାଠି ଲ ପଢୁଥିଲୁ।
ହଁ, ସମସ୍ତେ କଂଗ୍ରେସ ରାଜନୀତି ସହିତ ଆପଣ ବହୁତ ଜଡ଼ିତ ଏବେ ବି।
ଅଙ୍ଗାଙ୍ଗୀ ଜଡ଼ିତ।
ଏବେ ବି। ତ ଆପଣ ବି ତ ଚାହିଁଥିଲେ ଯେ ରାଜନୀତିକୁ ମଧ୍ୟ କ୍ୟାରିୟର କରିପାରିଥାନ୍ତେ।
ହଁ, କରିପାରିଥାନ୍ତି। ମୁଁ ଯାଇ ସଞ୍ଜୟ ଗାନ୍ଧୀଙ୍କୁ ଯାଇ ଦେଖା କରିଥିଲେ ମଧ୍ୟ ମୋର କ'ଣ କିଛି ହେଇପାରିଥାନ୍ତି ମୁଁ ସେତେବେଳେ, କିନ୍ତୁ ମୁଁ ଗଲିନି।
ସେଠି ଅସୁବିଧା କ'ଣ ହେଲା? କ'ଣ ପାଇଁ?
କାରଣ ମୁଁ ଇମର୍ଜେନ୍ସି ପ୍ରକୃତରେ ବିରୋଧ କରୁଥିଲି। କୌଣସି କାର୍ଯ୍ୟକ୍ରମ କରୁନଥିଲି, କିନ୍ତୁ ଏକଥା ଜାଣିଥିଲେ ଚଳଚ୍ଚିତ୍ର ଜଗତର ଲୋକମାନେ ସବୁ, ଯେଉଁମାନେ ଇଣ୍ଡଷ୍ଟ୍ରିର ବଡ଼ ପଣ୍ଡା ସେମାନେ ଥିଲେ। ଆଉ ତାରି ଇଏକୁ ନେଇକି ମୁଁ ତୁଷାର ପାଣିଙ୍କୁ ଧରିକି ମୋତେ ଗିରଫ କରିଦେଲେ, ଆଉ କ'ଣ।
ରାଜନୀତି କ୍ଷେତ୍ରରେ ଉପରକୁ ଯିବାରେ ଆପଣଙ୍କର କିଛି ଷଡ଼ଯନ୍ତ୍ର ଏମିତି କନସ୍ପିରେସି
ନାଇଁ, ମୋର ମାନେ ଥିଲା, ଇଚ୍ଛା ଥିଲା। ମୋର ମାନେ ଯୋଗ୍ୟତାକୁ ଦେଖିକିରି ଯଦି ନିଜ ଆଡ଼ୁ କିଏ ମାନେ ଡାକିକିରି ମୋତେ ଅଫର୍ ଦେଇଥାନ୍ତା, ମୁଁ ମନା କରିନଥାନ୍ତି। କିନ୍ତୁ ମୁଁ କାହା ଗୋଡ଼ ତଳେ ପଡ଼ିକିରି ଇଏ କରିବା ଲୋକ ନୁହେଁ, ରାଜନୀତି କରିବା ଲୋକ ନୁହେଁ, କାହା ଲାଙ୍ଗୁଡ଼ ବନିକି ରାଜନୀତି କରିବା ଲୋକ ମୁଁ ନୁହେଁ।
ସିନେମାରେ ବି ସେୟା ହେଲା ଆଉ ରାଜନୀତି ମାନେ ଟିକେ ଆପଣ ଟିକେ ଅଧିକ ସ୍ୱାଭିମାନୀ ହେଇଗଲେ।
ସେ ହେଲା ଏକା ଏକା। ହଁ, ସେଇଆ ହେଲା ବୋଧେ ଆଉ।
କେବେ କନସଲ୍ଟ କରନ୍ତି କେବେ ନା? କାହା ସହିତ କନସଲ୍ଟ ନାହିଁ?
ନାଇଁ, କ'ଣ।
ମ୍ୟାଡାମଙ୍କ ସହିତ କେବେ କନସଲଟେସନ?
ନାଇଁ, ସେ ଏସବୁ ବିଷୟ ନେଇକି ସେ ତ ପଢ଼ାପଢ଼ି ନେଇ ବ୍ୟସ୍ତ ସବୁବେଳେ। ସବୁବେଳେ ବହି ତାଙ୍କର, ବହି ହେଉଛି ସବୁଠୁ ପ୍ରିୟ ତାଙ୍କର। ହଁ, 12ଟା 1ଟା ରାତି ପର୍ଯ୍ୟନ୍ତ ପଢ଼ୁଥାନ୍ତି, ତାପରେ କେତେବେଳେ ଶୋଇପଡ଼ନ୍ତି ଆଉ।
ନାଇଁ, ଗୋଟେ ୱାଇଫ୍ ସବୁବେଳେ ଚାହେଁ ଯେ ତା ହଜବେଣ୍ଡଟି ତା ପାଖରେ ଯଦି ପୋଟେନ୍ସିଆଲିଟି ଅଛି, ତା ପାଖରେ ଯଦି ସାମର୍ଥ୍ୟ ଦକ୍ଷତା ଅଛି, ଆଉ ଅନେକ ଜିନିଷ ହାତ ପାହାନ୍ତାରେ ମଧ୍ୟ ସେ ତା ପାଖରେ ଅଛି, ସେ ପାଉନି। ତ ଅନେକ ସମୟରେ ମ୍ୟାଡ଼ାମ ବି ତ କହୁଥିବେ ଯେ କାହିଁକି ଏଟାକୁ ଆମେ ଚେଷ୍ଟା କରିବାନି?
ପ୍ରୋତ୍ସାହନ ସେ ଦେଇଛନ୍ତି ଅନେକ ବେଳେ, ଅନେକ ସମୟରେ, କିନ୍ତୁ ମୁଁ ସେତେବେଳେ ଗୋଟେ ପ୍ରତିକୂଳ ପରିସ୍ଥିତି ମାନେ ଯଦିଓ ଠିକ୍ ନଥିଲା, ତେଣୁ ପିଲାମାନେ ସବୁ ପାଠ ପଢ଼ୁଥିଲେ, ଇଏ କରୁଥିଲେ, ମୁଁ ତେଣୁ ସିଆଡ଼ୁ ମନ ଦେଇନଥିଲି।
ଆପଣ ତ ଗୋଟେ ଭଲ ବ୍ୟାକଗ୍ରାଉଣ୍ଡ, ମାନେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କଥା ମୁଁ କହୁଛି, ତ ପଇସା ପତ୍ରର ତ ସେମିତି କେବେ ବି ସମସ୍ୟା ନଥିବ, ଅଭାବ ନଥିଲା। ତ ତା ସତ୍ତ୍ୱେ ଆପଣ କାହିଁକି ରାଜନୀତିକୁ କ୍ୟାରିୟର କଲେନି, ସିନେମାକୁ କ୍ୟାରିୟର କଲେନି?
ନାଇଁ, କ୍ୟାରିୟର ତ କେବେ କରିବା ମାନେ ପଇସା ପ୍ରଫେସନ୍ ଦୃଷ୍ଟିରୁ ମୁଁ କେବେ କ୍ୟାରିୟର କରିବାକୁ ଚାହିଁନଥିଲି।
ସକ୍ସେସଫୁଲ ପଲିଟିସିଆନ୍ ନ ହେବା ପଛରେ ରିଗ୍ରେଟ୍ କିଛି ନାହିଁ? କାହାକୁ ଦୋଷ ଦିଅନ୍ତିନି ନିଜ ନା ନିଜ ନିଷ୍ପତ୍ତିକୁ ଭୁଲ ବୋଲି ଭାବନ୍ତି?
ନା, ମୁଁ କମ୍ପ୍ରମାଇଜ୍ କରିପାରିଲିନି। ବିନା କମ୍ପ୍ରମାଇଜରେ ରାଜନୀତି କରିବା ବହୁତ କଷ୍ଟ।